ଆକ୍ସନ ମୋଡ୍ରେ କଂଗ୍ରେସ। ରାଜରାସ୍ତାରେ ଗର୍ଜିଲେ କଂଗ୍ରେସ କର୍ମୀ। ମଶାଲ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନେତା। ନାରୀ ନିର୍ଯାତନା ଓ ଜାଳେଣୀ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମଶାଲ ଶୋଭାଯାତ୍ରା କରାଯାଇଛି। କଂଗ୍ରେସ କାର୍ଯ୍ୟାଳୟରୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାମମନ୍ଦିର ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରିଛନ୍ତି। ରାମମନ୍ଦିର ଛକ ଅବରୋଧ କରି ସେଠାରେ ଧାରଣା ଦିଆଯାଇଥିଲା। ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଛି। କଣ୍ଟାବାଞ୍ଜି, ସୋର, ଭୁବନେଶ୍ୱର, ଅସ୍ତରଙ୍ଗ, ଖୋର୍ଦ୍ଧା, ହାଟଡିହି, ଚାନ୍ଦବାଲି ଆଦି ଅଞ୍ଚଳରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭକ୍ତ ଦାସ ବିଜେପି ସରକାରକୁ ସମାଲୋଚନା କରି କହିଛନ୍ତି, ବିଜେପି ଦଳ କ୍ଷମତାସୀନ ହେବା ପୂର୍ବରୁ ଓଡ଼ିଶାର ମହିଳାଙ୍କୁ ସୁରକ୍ଷା ଦେବା ସହ ମହିଳା ନିର୍ଯାତନା ନିୟନ୍ତ୍ରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ଓଡ଼ିଶାର ମହିଳା ନିର୍ଯାତିତା, ଅତ୍ୟାଚାରିତା, ଅବହେଳିତା, ଦୁଷ୍କର୍ମ, ଗଣଦୁଷ୍କର୍ମ ଓ ହତ୍ୟାର ଶିକାର। ସ୍କୁଲ, କଲେଜ, ୟୁନିଭର୍ସିଟିର ପରିସରରେ ମହିଳାମାନେ ସୁରକ୍ଷିତ ନାହାନ୍ତି। 64,823 ମହିଳା ନିଖୋଜ ହୋଇଥିବା ବେଳେ ବିଜେପି ସରକାର ଚୁପ୍ ହୋଇ ବସି ରହିଛି।
ବିଶ୍ୱାସ ରଖିଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସୁରକ୍ଷା ଦେବୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ। ଏପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷା ପାଇପାରିଲେ ନାହିଁ। ସ୍କୁଲ ଠାରୁ, କଲେଜ ଠାରୁ, ହଷ୍ଟେଲ ଠାରୁ ଦେଖିବ ଯୋଉଠି ପିଲାମାନେ, ଛୋଟ ଛୋଟ ଝିଅମାନେ ଗର୍ଭବତୀ ହେଉଛନ୍ତି ଏବଂ ଶେଷରେ ତାଙ୍କୁ ମର୍ଡର କରାଯାଉଛି। ଏବେ ନିଖୋଜ ଅଛନ୍ତି, ଭଉଣୀମାନେ ନିଖୋଜ ଅଛନ୍ତି। ଏ ସରକାରକୁ ଦିଶୁନି? ଏତେ ମହିଳାମାନେ କହିଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନି। ଆହୁରି ଗ୍ୟାସର ରେଟ୍ ବଢ଼େଇ ଦେଇଛନ୍ତି, ଦରଦାମ ପୁରା ଏତେ ସରକାର ବଢ଼େଇଛନ୍ତି ଯେ ମହିଳାମାନେ ରୋଷେଇ ଘରକୁ ଆସିବାକୁ ଭୟଭୀତ ହେଉଛନ୍ତି। ତାଙ୍କ ପରିବାର କିଭଳି ଭାବରେ ମେଣ୍ଟେନ୍ କରିବେ, କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ?
ଦେଖନ୍ତୁ, ଯେତେବେଳେ ବିରୋଧୀରେ ଥିଲା ସମୟରେ ଚିତ୍କାର କରୁଥିଲେ, ବିରୋଧୀରେ ଥିବା ସମୟରେ ବହୁତ ଚିତ୍କାର କରୁଥିଲେ ମହିଳା ସୁରକ୍ଷା, ମହିଳା ସମ୍ମାନ, ମହିଳା ଅଧିକାର କଥା। ଲେକିନ ଏ ଚିତ୍କାର ଏବେ ଗଲା କୁଆଡ଼େ? ଆମେ ବିଜେପି କାର୍ଯ୍ୟାଳୟ ଅଫିସ ଦେଇକି ଆସିଲୁ, କାହିଁ ତ କେହି ପଦୁଟିଏ ବାହାରେ ଆସି ବାହାରିଲେ ନାହିଁ କି ଦେଖୁନାହାନ୍ତି, ପଦୁଟିଏ କହୁ ବି ନାହାନ୍ତି। ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ ନାରା ଆମର ନଥିଲା, ତୁମରି ଥିଲା, କାର୍ଯ୍ୟକାରିତା କାହିଁ? ସୁଭଦ୍ରା ଦେଲ, ସୁରକ୍ଷା ଦେଲ ନାହିଁ। ଖାଲି ସେତିକି ନୁହେଁ, ଇଏ କୁଆଡ଼େ ଶିଶୁ ସରକାର, 54ଟି ଗଣଦୁଷ୍କର୍ମ ହେଇଛି, କିନ୍ତୁ ଏମାନେ କୁଆଡ଼େ ଶିଶୁ ସରକାର। 20,000 ମହିଳା ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, ଇଏ କୁଆଡ଼େ ଶିଶୁ ସରକାର।
ତାର ଉଦ୍ଦେଶ୍ୟ ହେଲା ଯେଉଁ 64,000 ମହିଳା ଛାତ୍ରୀ ଝିଅ ଯେଉଁ ଗ୍ୟାପ୍ ହେଇଛନ୍ତି 9 ମାସ ଭିତରେ, ତାଙ୍କୁ ଏ ସରକାର ଖୋଜିକି ବାହାର କରିବା ପରିବର୍ତ୍ତେ ଚୁପ୍ କିନି ବସୁଛି। ଆମର ଡିମାଣ୍ଡ ହେଲା ସେ ନାରୀମାନଙ୍କୁ ଖୋଜିକି ବାହାର କରିବା ପାଇଁ, ସେମାନେ କୁଆଡ଼େ ଗଲେ। ଆଉ ଯେଉଁ ସ୍କୁଲ ମାନଙ୍କରେ ଯେଉଁ ଅଣ୍ଡରରେ ଝିଅମାନେ ଯେଉଁ ପ୍ରେଗନେନ୍ସି ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ସେମାନେ ପ୍ରେଗନେନ୍ସି ତାଙ୍କୁ କିଏ କରିଛି? ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଏଇଟା ଦାବି।